ଏଠି ବିକଳ୍ପ ଥିଲେ ବି ନବୀନା ଜିନ୍ଦାବାଦ। ଆଉ ସବୁ ସେ ଯୋଉଠି ବାଁ ହାତ ବୁଲେଇ ଦେବ, ସେଇଠି ନେଲା ଭୋଟ। ଆଉ
ମାନେ ନବୀନ ବାବୁ ଯୋଉଠି ବାଁ ହାତ ବୁଲେଇ ଦେବେ, ସେଠି ଭୋଟ ସେ ନେଇଯିବେ, କି କଥା!
ହଁ, ତା ବାଁ ହାତରେ ଯାଦୁ ଅଛି। ଏମିତି ବାଁ ହାତ ବୁଲେଇ ଦେବ ଆଉ ସବୁ ମାଇକିନା ଗୋଷ୍ଠୀ ତାକୁ ଦେଇଦେବେ। ଆଉ
ଆଚ୍ଛା, ମାଇକିନା ଗୋଷ୍ଠୀ, ଏଗୁଡ଼ା କ'ଣ କହନ୍ତି? କ'ଣ ସ୍ତ୍ରୀ ଲୋକମାନେ? କଥା ହଉଛି ଏତିକି ହାତ ବୁଲେଇ ଦେଇ କହିବେ, ଆପଣ ମାନେ ଖୁସି ତ?
ଆଜ୍ଞା, ଖୁସି ଖୁସି ତ।
ଆପଣଙ୍କ ଅନ୍ତର କ'ଣ କହୁଛି? ଏମଏଲଏ ଭୋଟ କାହାକୁ ଦେବେ କହୁନାହାନ୍ତି? ବିଜେଡି ନା ବିଜେପି?
ନା, ଏମଏଲଏ ଭୋଟ ତ ବିଜେଡି ହିଁ ଯିବ।
MP vote?
BJP କି ହିଁ ଯିବ।
ମାନେ ଭାଇ ଆମର ଦେଖ, ଆଡ଼େ ଏମଏଲଏ ଭୋଟ ଦେବେ ନବୀନ ବାବୁଙ୍କୁ, ଏମପି ଭୋଟ ଦେବେ ପଦ୍ମକୁ।
ଆମେ ତ କହୁଛୁ ପଦ୍ମ କିଏ ଜିତିବ ନୁହେଁ, ପଦ୍ମ ଫୁଲ ବିଜେପିକି ଆମେ ଜିତେଇବୁ। ଆଉ ଆମର ମତାମତ ବିଜେପି, କେନ୍ଦ୍ର ସରକାର ଯାହା ଅଛି, ଦେଶ ରାଜ୍ୟ ସରକାର ସେଇଆ ହେବେ।
ଏମପି ଭୋଟ କାହାକୁ ଦେବେ?
ଏମପି ଦେବୁ ବିଜେପି।
ଏମଏଲଏ?
ବିଜେପି।
ମାନେ କଂଗ୍ରେସ, ମାନେ ବିଜେଡି?
ବିଜେଡି 25 ବର୍ଷ ଦେଇକି ଦେଖିଲୁ, ତା ଶାସନ ଆମକୁ ଯାହା ଲାଗିଲା, ତାର ପରିବର୍ତ୍ତନ ଆମେ ଚାହୁଁଛୁ।
ତାହେଲେ କଂଗ୍ରେସ କଥା କ'ଣ ହବ?
କଂଗ୍ରେସ ତ ବର୍ତ୍ତମାନ ସେ ଲୋପ ଖାଇଯାଇଛି, ସେ ଯେତେବେଳେ ତାଙ୍କର ମଜବୁତ ଦୃଢ଼ କରିବେ ଦେଖିବା।
ତାହେଲେ ଏମିତି ହେଉଛି ଘଟଣା। ଆପଣ ଏମପି ଏମଏଲଏ ଭୋଟ କାହାକୁ ଦେବେ?
ମୋଦିକି ଦେବୁ। ଏଇ ଏମଏଲଏ ନବୀନ ପଟ୍ଟନାୟକ।
ଆଉ ଏମପି ଭୋଟ?
ମୋଦିକି।
ମୋଦିଙ୍କୁ କାହିଁକି ଏମିତି ପାତର ଅନ୍ତର?
ପାତର ଅନ୍ତର କିଛି ନାହିଁ ତ, ଦି ଜଣ ରାଜ୍ୟ ଦେଶ ଚଳାଉଛନ୍ତି, ଆଉ କ'ଣ ଅଛି?
ରାହୁଲ ବାବା ଆସିବେ ଏବେ।
ରାହୁଲ ତ ତାଙ୍କର ଅବିକା ଚଳେଇଲେଣି କି? ସେତେବେଳେ ଚଳେଇଲା, ତାଙ୍କ ଯେତେବେଳେ ତାଙ୍କ ପୋଜିସନ ସେ ଆଣିପାରିବେ।
ତମେ ଭୋଟ ଦେଲେ ସେ ଆସିବେ ନା?
ଭୋଟ ଦେଲେ କେମିତି? ଭୋଟ ତ ସମସ୍ତେ ଦେଇ ପକେଇବେ ଭୋଟ।
ଆପଣ ଦେବେନି?
ସିଏ ନା, ମୁଁ ଦେବି ନା, ରାଗିବୁ କାହିଁ?
ଆପଣ ରାଗିଛନ୍ତି ତାଙ୍କ? ଆଉ?
ସେ ତ ଅବିକା ପୋଜିସନ ନାହାନ୍ତି ନା, ସିଏ ଆସିବାକୁ ତ ଆହୁରି 20 ବର୍ଷ ଲାଗିଯିବ।
ଆଉ 20 ବର୍ଷ ବେଳକୁ 80 ବର୍ଷ ହେଇଯିବ ତାଙ୍କୁ।
କାହାକୁ?
50 ଟପିଗଲେ।
ତାକୁ ଆଉ କଂଗ୍ରେସ ନେତା କେହି ବାହାରି ମହାପରେ ପ୍ରଧାନମନ୍ତ୍ରୀ ସିଏ ହେଲେ ଆମେ ତାଙ୍କୁ ଗ୍ରହଣ କରିବୁନି।
କଣ କରିବ?
ନା।
ନାଇଁ ସତରେ?
ନା।
ଆଚ୍ଛା ହଉ, ଆପଣ କ'ଣ କହିବେ? ଆପଣ ଏମପି ଭୋଟ କାହାକୁ, ଏମଏଲଏ ଭୋଟ କାହାକୁ ଦେବେ?
ଏମଏଲଏ ଭୋଟ ବିଜେଡିକୁ ଦେବି।
ଆଉ MP vote?
MP vote Modi.
କେମିତି କ'ଣ ପରିବର୍ତ୍ତନ? ମାନେ ଏମଏଲଏ ଭୋଟ ଦେବ ନବୀନକୁ, ଏମପି ଭୋଟ ଦେବେ ପ୍ରଧାନମନ୍ତ୍ରୀ, କେମିତି?
ମୋଦି ଯେଉଁ ଚାଉଳ ଦେଉଛି, ସେୟାକୁ ରାଜ୍ୟ ସରକାର କାମ କରେଇକି ସେଇଟା ଦେଉଛି, କିନ୍ତୁ ନାଁ ନେଉଛି ରାଜ୍ୟ ସରକାର। ମୋଦି ହେଉଛି ମୋଦି। ମୋଦି କଲା ରାମ ମନ୍ଦିର, ଆଉ କେହି କରିପାରିନଥିଲେ। ନବୀନବାବୁ ଦେଉଛି, ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ନବୀନ ବାବୁ ଭଲ କାମ କରୁଛନ୍ତି। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ଭଲ କାମ କରୁଛନ୍ତି। ଓଡ଼ିଶାକୁ ଡେଭଲପମେଣ୍ଟରେ, ଓଡ଼ିଶାରେ ଡେଭଲପମେଣ୍ଟ କରାଉଛନ୍ତି। ଧୀରେ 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 ଡେଭଲପମେଣ୍ଟ କରାଉଛନ୍ତି। ଆଗକୁ ଆହୁରି ଡେଭଲପମେଣ୍ଟ ଓଡ଼ିଶା ହେବ, ଭଲ ରାଜ୍ୟ ରୂପେ ଗଣା ହେବ, ଡେଭଲପଡ ରାଜ୍ୟ ରୂପେ। ଯେମିତି କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ଯେମିତି ମେନ୍ ହେଉଛି ଭାରତର ଡେଭଲପଡ ରାଷ୍ଟ୍ର କି ଆନ୍ଧ୍ର, ସେମିତି ଓଡ଼ିଶା ଆଉ ଅନ୍ୟମାନଙ୍କ ଉପରେ ନିର୍ଭର କରିବ ନାହିଁ।
ଏମପି ଭୋଟଟା ବିଜେପିକି ଦେଉଛି।
ଆଉ ଏମଏଲଏ ଭୋଟ?
ଶଙ୍କର ଦେଉଛି।
ଶଙ୍କରରେ। ଆଉ କଂଗ୍ରେସ କ'ଣ କରିବ? କଂଗ୍ରେସ ପାଇଁ କିଛି ଦେଉନି?
କଂଗ୍ରେସ ତ ଆମର ତ 2 ଖଣ୍ଡ ଭୋଟ 2 ଜଣଙ୍କୁ ବାଣ୍ଟିକି ଦେଇଦେଉଛୁ ଆଉ।
ତେବେ ଆପଣ ଏମଏଲଏ ଭୋଟ କାହାକୁ ଦେବେ?
କାହାକୁ ଦେବୁ?
ଏମଏଲଏ ନବୀନ ପଟ୍ଟନାୟକ ଦେବେ ନା ମୋଦି ବାବୁଙ୍କୁ? MLA vote?
MLA vote ମୋଦିଙ୍କୁ ଦେବି।
ଆଉ ଏମପି ଭୋଟ?
ଏମପି ଭୋଟ ସେଇଟା ତ ଚିନ୍ତା କରିବି, କିନ୍ତୁ ଯେହେତୁ ଓଡ଼ିଶା ପାଇଁ କୁହାଗଲା, ତେଣୁକରି ମୁଁ ବାଛିଲି ୟାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ। ତେବେ
ଯଦି ଦେଶ ପାଇଁ ଦେଖିବି, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ।
ପ୍ରଧାନମନ୍ତ୍ରୀ। ତାମାନେ ଆପଣ ଏପଟେ ନବୀନଙ୍କୁ ଭଲ ପାଆନ୍ତି, ମୋଦିଙ୍କୁ ଭଲ?
ମୋଦିଙ୍କୁ ବି ଭଲ ପାଏ।
ତେଣୁ ଗୋଟିଏ ଦଳକୁ ଭଲ ପାଇଲେ ହବ?
ହଁ, ସେମିତି ହେବ, କିନ୍ତୁ ମୋର ଚିନ୍ତାଧାରା ଯେହେତୁ ଦେଶକୁ ଦେଖିବା ପାଇଁ ଗଲେ ମୋଦି ଯେତେ କରିଛନ୍ତି, ତେଣୁକରି ତାଙ୍କୁ ବି ଦେଖିବି, ଆଉ ଆମ ଓଡ଼ିଶା ପାଇଁ ଦେଖିବାକୁ ଗଲେ ନବୀନ ବାବୁଙ୍କୁ ବି ଦେଖିବି।
ଆମେ ତ କହୁଛୁ ପଦ୍ମ କିଏ ଜିତିବ ନୁହେଁ, ପଦ୍ମ ଫୁଲ ବିଜେପିକି ଆମେ ଜିତେଇବୁ। ଆଉ ଆମର ମତାମତ ବିଜେପି, କେନ୍ଦ୍ର ସରକାର ଯାହା ଅଛି, ଦେଶ ରାଜ୍ୟ ସରକାର ସେଇଆ ହେବେ।
ଏମପି ଭୋଟ କାହାକୁ ଦେବେ?
ଏମପି ଦେବୁ ବିଜେପି।
ଏମଏଲଏ?
ବିଜେପି।
ମାନେ କଂଗ୍ରେସ, ମାନେ ବିଜେଡି?
ବିଜେଡି 25 ବର୍ଷ ଦେଇକି ଦେଖିଲୁ, ତା ଶାସନ ଆମକୁ ଯାହା ଲାଗିଲା, ତାର ପରିବର୍ତ୍ତନ ଆମେ ଚାହୁଁଛୁ।
ତାହେଲେ କଂଗ୍ରେସ କଥା କ'ଣ ହବ?
କଂଗ୍ରେସ ତ ବର୍ତ୍ତମାନ ସେ ଲୋପ ଖାଇଯାଇଛି, ସେ ଯେତେବେଳେ ତାଙ୍କର ମଜବୁତ ଦୃଢ଼ କରିବେ ଦେଖିବା।
ତାହେଲେ ଏମିତି ହେଉଛି ଘଟଣା।
ମୋ ସ୍ତ୍ରୀ କ୍ୟାନ୍ସର ପେସେଣ୍ଟ ଥିଲା। ଆମେ ତାଙ୍କ ଅନୁଦାନରେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାର୍ଯ୍ୟକାରୀ 10 ଲକ୍ଷ ଟଙ୍କା ଫାଇନାନ୍ସ କରିବାରୁ ମୋ ସ୍ତ୍ରୀ ଆଜି ରାସ୍ତାରେ ଚାଲୁଛି। ଏହା ହେଉଛି, ତେଣୁ ନବୀନ ପଟ୍ଟନାୟକ ଭୁଲିବୁ କେମିତି?
ସେଠି ବିଜେପି ରହିବ, ଏଠି ବିଜେଡି ରହିବ, ଏଟାର ସୁନିଶ୍ଚିତ। ଆଉ
ତେବେ କେମିତି କ'ଣ ସବୁ ଭଲ କାମ କରୁଛନ୍ତି?
ଭଲ କାମ କରନ୍ତୁ, ସେଣ୍ଟରରେ ବିକଳ୍ପ କିଛି ନାହିଁ, ବିକଳ୍ପ କିଛି ନାହିଁ। କାରଣ ପଦ୍ମ ମାନେ ପଦ୍ମ, ଆଉ ତ ବିକଳ୍ପ ନାହିଁ, ଆଉ କାହାକୁ ଦେବେ ଭୋଟ? ଆଉ ଏଠି ବିକଳ୍ପ ଥିଲେ ବି ନବୀନା ଜିନ୍ଦାବାଦ। ଆଉ ସବୁ ସେ ଯୋଉଠି ବାଁ ହାତ ବୁଲେଇ ଦେବ, ସେଇଠି ନେଲା ଭୋଟ। ଆଉ
ମାନେ ନବୀନ ବାବୁ ଯୋଉଠି ବାଁ ହାତ ବୁଲେଇ ଦେବେ, ସେଠି ଭୋଟ ସେ ନେଇଯିବେ, କି କଥା!
ହଁ, ତା ବାଁ ହାତରେ ଯାଦୁ ଅଛି। ଏମିତି ବାଁ ହାତ ବୁଲେଇ ଦେବ ଆଉ ସବୁ ମାଇକିନା ଗୋଷ୍ଠୀ ତାକୁ ଦେଇଦେବେ। ଆଉ
ଆଚ୍ଛା, ମାଇକିନା ଗୋଷ୍ଠୀ। ଏଗୁଡ଼ା କ'ଣ କହନ୍ତି? କ'ଣ ସ୍ତ୍ରୀ ଲୋକମାନେ? କଥା ହଉଛି ଏତିକି ହାତ ବୁଲେଇ ଦେଇ କହିବେ, ଆପଣମାନେ ଖୁସି ତ?
ଆଜ୍ଞା, ଖୁସି, ଖୁସି ତ।